ନୂତନ ଭାବେ ବିଭାଗ ସ୍ୱତନ୍ତ୍ର ଭାବେ ପ୍ରଥମ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ୟା ପରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆମେ 367 ପଦବୀ ପାଇଁ କାର୍ଯ୍ୟକ୍ରମ ଚାଲିଛି। ପୁଣି ଆସିବେ ପର୍ଯ୍ୟାୟକ୍ରମେ ବହୁ ଟିଚର୍ସ ମାନେ, ପ୍ରାଇମେରୀ ଟିଚର୍ସଠୁ ନେଇକି ହାଇସ୍କୁଲଠୁ ନେଇ +2 ପର୍ଯ୍ୟନ୍ତ ବହୁ ଟିଚର୍ସ ମାନଙ୍କର ନିଯୁକ୍ତି ପ୍ରକ୍ରିୟା ଗୁଡ଼ିଏ ରାସ୍ତାରେ ଅଛି, ଚାଲିଛି। ତେଣୁ ମୁଁ ଆଶା କରିବି ଆପଣମାନେ ଏ ମାଟିକୁ, ଏ ସମାଜକୁ, ସମସ୍ତ ସ୍କୁଲକୁ 5T reformation ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଓଡ଼ିଶାରେ, ଏଥିରେ ମଧ୍ୟ ଆପଣମାନେ ସାମିଲ ହେବେ। ଏଇଟା ଭାରତବର୍ଷ ମଧ୍ୟ ପ୍ରଥମ କାର୍ଯ୍ୟକ୍ରମ 5T reformation schools ହେଇଛି। ଏବେ କଲେଜମାନଙ୍କୁ ଆମେ ସବୁ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତା, ଯେଉଁ ଚେତନା, ଯେଉଁ ଆଶା, ଯେଉଁ ବିଶ୍ୱାସ ଯେ ଓଡ଼ିଶା ଦିନେ ସଶକ୍ତ ଓଡ଼ିଶା ହେବ, ଓଡ଼ିଶାର ଗର୍ବ ଗୌରବ ପୁଣି ଫେରି ଆସିବ, ସେ ଆଶା, ସେ ବିଶ୍ୱାସ ନେଇକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଚାଲିଛନ୍ତି, ଆମେ ତାଙ୍କୁ ସହଯୋଗ କରିବା, ଆମେ ତାଙ୍କ ସହିତ ରହିବା।